ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ତ ଏବେ ଆମେ ମା ପୁଅ ଗାଧେଇକି ଆସୁଛୁ। ଆଜି ଚାଲନ୍ତୁ, ଏବେ ଠାକୁର ପୂଜା କରିବି, ବାବୁକୁ ଖୋଇଦେବି ଟିକେ। ବାପରେ, ଗେଲ ଦେଖନ୍ତୁ ବାବୁର। ବାବୁ, କହିଦିଅ, ନମ ନମ କହିଦିଅ, ନମ ନମ କହିଦିଅ ସମସ୍ତଙ୍କୁ। ଖୋଲୁଛି ବାବୁ। ଚାଲ, ଚାଲନ୍ତୁ। ଜୟ କରୁଛି ବାବୁ, ଜୟ କହିଦିଅ, ଜୟ କହିଦିଅ। ଚାଲ ଚାଲ, ପାପା ପାଖକୁ ଚାଲ, ଆସନ୍ତୁ। ଏବେ ହଜବେଣ୍ଡ ଗୋଟେ ନୂଆ ଜିନିଷ ଆଜି ଆଣିଛନ୍ତି, ଅର୍ଡ଼ର କରିଥିଲେ। ଦେଖନ୍ତୁ, ଦେଖନ୍ତୁ, ଆସି ମୋ ପାଇଁ ଆଣିଛନ୍ତି। ଷ୍ଟାର୍ଟ ହେଉଛି, ସବୁ ଅର୍ଡ଼ର ହେଇଛି, ଗୋଟେ ଗୋଟେ ଜିନିଷ ଆସି ପହଞ୍ଚି ଯାଉଛି। ମା, ମୋ ଧନ, ତାକୁ ଦରକାର। ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା ସାରିଦିଏ। ଆଉ ଆଜି ତ ପାଗ ମେଘୁଆ ହେଇଛି, ମନ୍ଦିର ଟିକେ ଯିବା ଭାବିଛି। ଠାକୁର ପୂଜା ଏପର୍ଯ୍ୟନ୍ତ ପୂଜା କରିବି। ଠାକୁର ପୂଜା ସାରିକି ମୁଁ ଆପଣଙ୍କ ପାଖକୁ ଆସୁଛି। ମୁଁ ତ ଗାଧେଇ ଆସି ଠାକୁର ପୂଜା ସାରିକି ଏବେ ଆସିଗଲିଣି ସାଙ୍ଗମାନେ। ଆଜି ଗୋଟେ ବଢ଼ିଆ ଜିନିଷ ତିଆରି ହେବ, ଯେଉଁଟାକି ବଢ଼ିଆ ଜିନିଷ, କିନ୍ତୁ ମୋର ପସନ୍ଦ ନୁହଁ, ହଜବେଣ୍ଡଙ୍କର ବହୁତ ପସନ୍ଦ, ଖଡ଼ା ଶାଗ। ବାବୁ, ବାବୁ, ଦେଖ, ଆସ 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 ଆସ। ଆଚ୍ଛା, ଏଇଠି ବାବୁ। ବାବୁ ଆଜି ଶୋଇଲାନି, ଶୋଇବାକୁ ଚେଷ୍ଟା କଲି, ବିଲକୁଲ ଶୋଇଲାନି। ଆଜି ମୋତେ ହଇରାଣ କରିବ, ଦ୍ୱିପହର ସାରା ଶୋଇବନି, କିଛି କରିଦେବନି। ମୁଁ ଯାଉଛି ତା ଖାଇବା ଆଗ ରେଡ଼ି କରିଦେବି। ଶାଗ ବାଛିବାଟା ଭାରି କଷ୍ଟ, ଯାହା ବି କୁହନ୍ତୁ। ଠିଆ ହୋଇଛି। ଆଜି କରେଣ୍ଟ ବି ପାୱାର କଟ୍ ହେଇଛି ରଥ ଟଣା ପାଇଁ କି କ'ଣ। ଏଠି ବି ଆମର ବହୁତ ବଢ଼ିଆ ରଥ ଟଣା ହୁଏ। ଦେଖିବା, ଆଜି ଟିକେ ଯିବା ବୋଲି ଭାବିଛି ରଥ ଟାଣିବାକୁ। ଯଦି ବର୍ଷା ତ ନହେଲା ତାହେଲେ ଯିବି, ନହେଲେ ବର୍ଷା ହେଲା ତାହେଲେ ଯାଇପାରିବିନି ବାବୁକୁ ନେଇକି। ଆଉ ବାବୁ, ବଦମାସି ନାହିଁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, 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 ଦେଖ ବାବୁ। ଆଜି ବାବୁ କିଛି ବି ମୁହଁରେ ଆଜି ମୁଁ କିଛି ବି ଲୋସନ ଫୋସନ ଲଗେଇନି, କିଛି ନାହିଁ, ମୁଣ୍ଡ କୁଣ୍ଡେଇନି ଆଜି, ବିଲକୁଲ ଦେଖାଉନି। ବାବୁ, କ'ଣ ଖାଉଛ? ବାଦାମ ଖାଉଛ? ଖାଇଦେଲ। ବାଦାମ ମଞ୍ଜି ଗୋଟେ ପାଟିରେ ପୁରେଇ ଦେଲେ ତାର ଚାଲିଲା, ଅଧଘଣ୍ଟେ ଘଣ୍ଟେ ଯାଏଁ ତାର ଚାଲିଛି ସେଇଟା। ନିଅ ନିଅ। ବର୍ଷା ଆସିଲାଣି, ଗରମ ହେଉଛି। ଆଜି ପାୱାର କଟ୍ ହେଇଛି କି କ'ଣ ରଥ ଟଣା ପାଇଁ, କରେଣ୍ଟ ନାହିଁ, ମୁଁ ଜାଣିନଥିଲି। ହଇରାଣ ହେବାକୁ ପଡ଼ୁଛି ରେ, ରୋଷେଇ ବି ଲେଟ୍ ହେଇଗଲାଣି ଆଜି। ଚାଲ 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 ଚାଲ। ବାବୁ ମୋର ଶାଗ ବାଛି ଦେଇଛି, ଦେଖନ୍ତୁ କେତେ ସୁନ୍ଦର। ରୋଷେଇ ଘରେ ଦେଖନ୍ତୁ ଡବା ଗୁଡ଼ା ମୋର ଏମିତି ଚଢ଼ୁଛି ବାବୁ, ଏଇଭଳିଆ ଚଢ଼ିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପଡ଼ିଗଲେ କ'ଣ ହବ ଅବସ୍ଥାଟା କୁହନ୍ତୁ। ସେ ଡବା ଗୁଡ଼ା ବଡ଼ ବଡ଼ ଅଛି, ତା ଉପରେ ଚଢ଼ି। ବାବୁ, ନାଇଁ ବାବୁ, ଧନ, ଆଚ୍ଛା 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 ଆଚ୍ଛା, ନାଇଁ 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 ନାଇଁ। ଦେଖନ୍ତୁ ତାକୁ, ଦେଖନ୍ତୁ ଟିକେ, ଝୁଲ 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 ଚାଲ ଏମିତି। ଆଉ ହଜବେଣ୍ଡ ତ ନାହାନ୍ତି, ଯାଇଛନ୍ତି ସାଙ୍ଗ, ତାଙ୍କ ଫ୍ରେଣ୍ଡର ବର୍ଥଡ଼େ ଅଛି, ସେ ସେଠିକି ପଳେଇଲେଣି। ଆଉ କ'ଣ ଖଡ଼ା ତରକାରୀ କରିବି କି ନାହିଁ ଭାବୁଛି, କରିଦେବି, ଆସିଲେ କାଳେ ଖାଇବେ ବାଇଚାନ୍ସ। ତାଙ୍କର ଖଡ଼ା ତରକାରୀଟା ବହୁତ ପସନ୍ଦ ନା, ଆଉ କରିଦେବି ଥିବି। ବାବୁ ମୋର ଖଡ଼ା ଶାଗ ବାଛି ଦେଉଛି, ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି ନା ବାବୁ? ବାବୁ ଓ ପୁରା ଛଡ଼େଇକି ଦେଖ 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 ଦେଖ, ଦେଖନ୍ତୁ ବାବୁ। ବାବୁ, କ'ଣ କରୁଛ? ମା, ପାପା କ'ଣ ଖାଇବେ ଯେ? ହଁ, ଦେଖନ୍ତୁ ଖଡ଼ା ଶାଗର ଅବସ୍ଥା। ଥାଉ, ଆମେ ଖାଇବା ଏବେ, ହେଲା? ମାମାମ ଖାଇବା ହେଲା। ଓହୋ, ଚୁଟି ଗୁଡ଼ା କେତେ ମୁହଁରେ ପଡୁଛି ବାବୁର। ଏବେ କରେଣ୍ଟ ଆସିଗଲାଣି, ମୁଁ ଡାଲିଟା ଫୁଟେଇଦେବି, କାହିଁକି ନା ବାବୁ ଆଜି ସକାଳୁ ଶୋଇ ମାନେ କୋଉ ମୁହୂର୍ତ୍ତରେ କାନ୍ଦିକି ସବୁ ଖାଇବ କି ନାହିଁ ବି ଜଣା ନାହିଁ ଆଜି। ନାଇଁ ନାଇଁ, ଆସ, ଏଇ ଦେଖ ଦେଖ, ଦେଖିଲ ପାପା କାଇଁ? ଏଇଟା ଡାଲିଟା ଫୁଟେଇଦବା। ବାବୁଟା ଆମର ହଇରାଣ କରୁଛି।
ଆକୁ ଧରିକି ବେଳେବେଳେ ଏମିତି ରୋଷେଇ କରିବାକୁ ପଡୁଛି କେହି ନଥିଲେ। ଡାଲି ଫୁଟି ଦେବା, ବାବା ବାବୁ ଖାଇବ। ବାବୁ ଦେଖିଲୁ ବାଲକୋନି କେତେ ଛୁଆମାନେ ଖେଳୁଛନ୍ତି, ଗଲ ଦେଖିକି ଆସିବ ଗଲ। ନା, ସେ ଯିବନି। ବାବୁ କହିଦିଅ, ଏଇ ହାମା ଦେଖେଇଦିଅ, ହାମା ହାମା, ଯାଅ ଖେଳିବ। ହାମା ହାମା କହିଦିଅ, କହିଦିଅ ହାମା। ହଁ, କହ ହ୍ୟାଲୋ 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 କହିଦିଅ, ଟାଟା କରିଦିଅ, ଟାଟା କରିଦେଲ ଟିକେ। ଦେଖନ୍ତୁ, ଏବେ ଶାଗ ତରକାରୀ, ଶାଗ ପକେଇଦେଲି। ଶାଗ ସିଝିଗଲେ ଆମେ ତାକୁ ବାହାର କରିଦେବା, ତାପରେ ରେଡ଼ି ଆମର ଖଡ଼ା ଶାଗ ତରକାରୀ। କେବେ ଘୋଡ଼େଇ ଦେବି, 5 ମିନିଟ୍ ପରେ ପୁଣି ଖୋଲିକି ଦେଖିବି। ଦେଖନ୍ତୁ, ଆମର ଏବେ ଖଡ଼ା ତରକାରୀ ରେଡ଼ି ହେଇଗଲା। ଯାଉଛି ଏବେ ଖାଇନେବି, କାହିଁକିନା 2:30 ଆସି ହେଲାଣି, ଭୋକ ଲାଗିଲାଣି ବହୁତ ଜୋରସେ। ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଛତିଶଗଡ଼ର ବସ୍ତର ଜିଲ୍ଲାରେ ଜଗଦଲପୁର ଗୋଟେ ଟାଉନ୍। ସେଇଠି ଆମର ଜଗନ୍ନାଥ ମନ୍ଦିର ଅଛି। ସେଇଠି ବହୁତ ଭଲରେ ହୁଏ ଜଗନ୍ନାଥ ରଥଯାତ୍ରା। ତ ଦେଖନ୍ତୁ କେତେ ଗହଳି ଅଛି। ରଥ ତିନୋଟି ଜଗନ୍ନାଥଙ୍କର, ଭଗବାନ ମା ସୁଭଦ୍ରାଙ୍କର, ବଳଭଦ୍ରଙ୍କର ତିନୋଟି ରଥ କେମିତି ଛିଡ଼ା ହେଇଛି। ତ ଠାକୁର ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ରଥ ପାଖରେ। ତ ଆମେ ୱେଟ୍ କରିଛୁ କେତେବେଳେ ଠାକୁର ଆସିବେ, ଆମେ ଠାକୁରଙ୍କୁ ଦର୍ଶନ କରିବୁ। ବାବୁ ଯାଇ, ବାବୁ ଅଛି ଆଉ ହଜବେଣ୍ଡ ବି ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମାଉସୀ ମା ମନ୍ଦିର, ଯେଉଁଟାକି ଆମ ଠାକୁର ରଥ ଟଣା ସରିଲେ ଜଗନ୍ନାଥ ମହାପ୍ରଭୁ ଏଇଠି ଆସି ରହିବେ। ବହୁତ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ବଡ଼ ସ୍ପେସ୍ ବି ଅଛି, ବହୁତ ସୁନ୍ଦର ଲାଗେ। ଏଇଠି ବହୁତ ଗହଳି ହୁଏ, ଭଜନ କୀର୍ତ୍ତନ, ପୁଣି ଠାକୁର ଆସିଲା ପରେ ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସୁନ୍ଦର ଜାଗା। ବାବୁର ଯାତ୍ରା ଦେଖ, ଟ୍ରାକ୍ଟର କିଣା, ସେ ସିଧା ଉଠେଇକି ଚାଲିଲାଣି। ଏଥର ବସିକି ଭଲ ଚଲେଇଛି ଆଉ। ଗାଡ଼ି ବାବୁ ଖେଳନା କିଣିକି ଧରିକି ଚାଲୁଛି ସିଧା। ହଁ, ଟ୍ରାକ୍ଟର ଚାଲ ନବା ନବା ଏ ପଇଲା। ଚାଲ ଚାଲ, ଆଗକୁ ଚାଲ ଚାଲ। ସେ କଣ ସାଉଣ୍ଡ ହେଲା ଦେଖୁଛି। ଏଇ ଧର ତାକୁ। ଗାଡ଼ି ଫାଡ଼ିକି ସଡନ ଗାଡ଼ି ପଳେଇ ଆସୁଛି। ଛୋଟଟା। ବାବୁ ଯୋଉ ଦୋକାନ ଦେଖିଲେ କହୁଛି ଖାଲି ଖେଳନା ନେବି।
कैसे दे रहे हैं?
10 का 7 है भाई।
10 का 7।
दे दो।
ଦେଖନ୍ତୁ, ପଣସ କେମିତି ବିକ୍ରି ହେଉଛି। 10 ଟଙ୍କାରେ 7 କୋଲା ପଣସ, ମାନେ ଏଇଭଳିଆ ଦଉଛନ୍ତି ଏଠି। ଓଡ଼ିଶାରେ ଗୋଟା ବିକ୍ରି ହେଉଛି, ଏଠି ଏମିତି କୋଲା ବିକ୍ରି ହେଉଛି। ଏଇଟା ଆମର ଜଗନ୍ନାଥ ମନ୍ଦିର ଭିତର। ଠାକୁର ଏପର୍ଯ୍ୟନ୍ତ ବାହାରକୁ ଯାଇନାହାନ୍ତି। ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ଦେଖନ୍ତୁ ସବୁ କେମିତି ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶରେ କେମିତି ଠାକୁର ବସିଛନ୍ତି ସଜେଇ ହେଇକି। ଏଇଠି କ'ଣ କରାଯାଏ ନା, ପ୍ରତିବର୍ଷ ଯେଉଁ ମୂର୍ତ୍ତି ଚେଞ୍ଜ କରାଯାଏ, ତ ମୂର୍ତ୍ତି ଗୁଡ଼ା ଉଭାନ୍ତିନି, ଏମିତି ଆଣିକି ବିଭିନ୍ନ ବେଶରେ ମହାପ୍ରଭୁଙ୍କୁ ରଖିଦିଅନ୍ତି। ତ ଏଇଠି ଦେଖିଲେ ମାନେ ଆପଣ ବି ଆସିବେ ଯଦି ଜାଗାକୁ, ବହୁତ ଖୁସି ଲାଗିବ। କାଳିଆ ଠାକୁରଙ୍କର ଏ ବେଶ ଦେଖିକି, ବିଭିନ୍ନ ବେଶ ଦେଖିକି ଆପଣମାନଙ୍କୁ ବି ଖୁସି ଲାଗିବ। ଆଉ ବାବୁ ଦେଖିକି ମୋର ବହୁତ ଖୁସି ହେଲା। ମାନେ ଠାକୁରଙ୍କୁ ଖାଲି ଦେଖିକି ଜୟ ଜୟ ତାର, ମାନେ ବିଲକୁଲ ବି ସେ ଚୁପ୍ ହେଲାନି, ସେମିତି ତାର ଚାଲିଥିଲା। ଆଉ ଦେଖନ୍ତୁ, ଭଗବାନଙ୍କ ପାଖରେ ଆଣି ସମସ୍ତେ ଭୋଗ ଲଗାଉଛନ୍ତି, ସମସ୍ତେ ବୁଲୁଛନ୍ତି। ଆମକୁ ବି ଦେଖିକି ବହୁତ ଖୁସି ଲାଗିଲା, ମାନେ ଏତେ ଖୁସି ଲାଗିଲା ଯେ କୁହନ୍ତୁନି। ଆମେ ଯାଉ ପ୍ରତି ସବୁବେଳେ ମନ୍ଦିରକୁ। ତ ଏଇଠି ମନ୍ଦିର ଦେଖନ୍ତୁ, ମାନେ ବହୁତ ବଡ଼ ମନ୍ଦିରଟା। ଭିତରେ ଦେଖନ୍ତୁ, ମାନେ ଏଇଠି ଜଗନ୍ନାଥଙ୍କ, ଏଇଠି ଏଇ ଘରେ ଜଗନ୍ନାଥ ଠାକୁର ବିଜେ କରନ୍ତି। ତ ଏବେ ତ ନାହାନ୍ତି ଠାକୁର, ରଥକୁ ପଳେଇଛନ୍ତି, ତ ସେଇଥିପାଇଁ ଦେଖେଇ ପାରିଲିନି ଆପଣଙ୍କୁ ଠାକୁର। ଦେଖନ୍ତୁ, ଏଇଠି କେତେ ବଡ଼ ଏରିଆଟେ ଦେଖନ୍ତୁ, ପୁରା ମାନେ ବହୁତ ବଡ଼ ମନ୍ଦିରଟେ। ଦେଖନ୍ତୁ, ଏଇଠି ରାଜା ରଥଙ୍କ ଚାରିପଟେ ଛେରା ପହଁରା ଦେଉଛନ୍ତି। ତ ଆମେ ସବୁ ଦେଖୁଛୁ ଏଠି ରଥ ଛେରା ପହଁରା ଦେଇ ସାରିଲା ପରେ ଏବେ ଠାକୁରଙ୍କୁ ଅଣାଯିବ। ସମସ୍ତେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେତେ ଭଲ ଲାଗୁଛି ଦେଖିଲେ। ସମସ୍ତେ କେମିତି ଦେଖନ୍ତୁ, ଏଇଠି ରଥଟଣା ଚାଲିଛି। ଏବେ ଆମେ ଘରକୁ ବାହାରି ଯାଉଛୁ, ସନ୍ଧ୍ୟା ହେଲାଣି। ତ ମୁଁ ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।